ଦେଖୁଥିବେ, ପୁରା ଲମ୍ବା ଲାଇନ୍ ଲାଗି ସାରିଲାଣି ଏଠି, ପୁରା ଲମ୍ବା ଲାଇନ୍ ଦେଖନ୍ତୁ ରାସ୍ତା ଉପରେ। ଗୁଡ୍ ମର୍ଣ୍ଣିଂ ଗାଇଜ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆପଣମାନେ ସମସ୍ତେ ଓବିୟସଲି ବହୁତ ଭଲରେ ଥିବେ। ଆଉ ଆଜି ହେଲା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆପଣମାନ ସମସ୍ତଙ୍କୁ ମୋ ଫ୍ୟାମିଲି ସମସ୍ତ ମୋ ଫ୍ୟାମିଲିଙ୍କ ତରଫରୁ ଆପଣମାନ ସମସ୍ତଙ୍କୁ ହାପି ରଥଯାତ୍ରା। ଆଉ ଆଜି ଦେଖନ୍ତୁ, ପଛପଟେ ଜଗନ୍ନାଥଙ୍କ ପହଣ୍ଡି ବି ଷ୍ଟାର୍ଟ ହେଲାଣି। ଏବେ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲାଣି, ଯିବି, କାମ ଅଛି। ଆପଣ କହୁଥିଲେ ନା ରଥଯାତ୍ରା ଦିନ ଗୋଟେ ଆସିବ, ଭଲ ଇଏ ଆସିବ, ତ ସେଇଥିପାଇଁ ଆମେ ଯାଉଛୁ ଏବେ ପ୍ରିପାରେସନ୍ ନେଇ। ଆଉ ମା ସୁଭଦ୍ରା ପଛପଟେ ମା। ଆଉ ଯିବା ଏବେ ଯାଇକି ଯେତେ ଜଲ୍ଦି ପହଞ୍ଚିଲେ, ବହୁତ ଲେଟ୍ ହେଇଗଲାଣି, ଯାଇ ପହଞ୍ଚିବା। ଆପଣମାନେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ଗୁରୁଣ୍ଡି ସେଇଠି ବସିଛନ୍ତି, ସମସ୍ତେ ଦେଖୁଛନ୍ତି, ରଥଯାତ୍ରାକୁ ଉପଭୋଗ କରୁଛନ୍ତି। ଆଉ ଏଇଠି ତ ପ୍ରପରଲି ଦେଖାଯାଉନି, କାରଣ ଏଇ ବିଲ୍ଡିଂଟା ପଳେଇ ଆସୁଛି ଆଗରେ, ହ୍ୱାଇଟ୍ କଲର୍ ବିଲ୍ଡିଂଟା, ସେଥିପାଇଁ ଦେଖାଯାଉନି। ଆଉ ଏମିତି କିଛି। ଆଉ ଏପଟ ଘର ଛାତ ଉପରେ ଯେଉଁମାନେ ଠିଆ ହେଇନା, ସେମାନେ ପୁରା ପର୍ଟିକୁଲାର ତାଙ୍କୁ ଦେଖାଯାଉଥିବ। କିନ୍ତୁ ଭାଗ୍ୟ ଖରାପ, ଛାତ ଉପରେ ଗଲେ ଦେଖାଯିବ। ତ ଫାଇନାଲି ମୁଁ ବାହାରି ସାରିଛି ଆଉ ଯାଇକି ସେ ଜାଗା ପାଖରେ ବି ପହଞ୍ଚି, ପୁରା ସ୍ପଷ୍ଟଲି ଦେଖାଯାଉଛି, ପୁରା ପର୍ଟିକୁଲାର ଦେଖାଯାଉଛି। ଆଉ ଏପଟେ ସାଇଡ଼୍ଟା ମୋତେ ଛାଡ଼ିବେନି, ଆଉ ମୋତେ ଏପଟେ ବୁଲିକି ଯିବାକୁ ପଡ଼ିବ ଯେହେତୁ, ଆଉ ଯିବାକୁ ପଡ଼ିବ। ବାବାଙ୍କ ଫୋନ୍ ଆସିଥିଲା କି ଆଉ ଗେଟ୍ ପାସ୍ ପାଇଁ ଫୋନ୍ ଆସିଥିଲା। ଆଉ ଏପଟେ ସାଇଡ଼୍ଟା ଛାଡ଼ିବେନି, ତ ଏପଟ ସାଇଡ଼୍ ଏବେ ଆଉ ଛାଡ଼ୁନାହାନ୍ତି, ବୁଲିକି ଯିବାକୁ ପଡ଼ିବ। ଆଉ ଏପଟେ ପୁରା ଦଉଡ଼ି ଟଣା ହେଇଛି, ଆଉ ସେପଟେ ରଥ ଅଛି। ବାବା ଝାଳ ନାଳ ହେଇକି ଦେଖିପାରୁଥିବେ, ଝାଳ ନାଳ ହେଇକି ଅବସ୍ଥା କ'ଣ ହେଲାଣି, ପୁରା 12 ବାଜିଗଲାଣି। ଦେଖୁଥିବେ, ମାନେ ଖରା ବି ହେଉଛି। ଆଉ ଯେ ଚାଲିକି ଯାଉଛି, କାରଣ ଆଜି ଗାଡ଼ି ମଟର ସବୁ ବନ୍ଦ, ଆଉ କେଉଁ ପଟେ ବି ଗାଡ଼ି ମଟର ଛାଡ଼ିବେନି। ଆଉ ମୁଁ ଥରେ ମୋତେ ଘରୁ ଗାଡ଼ିଟା ବାହାର କରିବି, କାରଣ ମୁଁ ପାସ୍ କରିନି। ବାବାଙ୍କ ଗାଡ଼ି ପାସ୍ ଅଛି, ମୋ ଗାଡ଼ି ପାସ୍ ନାହିଁ। ଯଦି ମୁଁ ଗାଡ଼ି ଥରେ ବାହାର କରିଦେବି, ମୁଁ ଘରକୁ ଏଣ୍ଟ୍ରି କରିବା ପାଇଁ ମୋତେ ଗାଡ଼ି ଦେବେନି, ବୁଝିଲେ? ତ ସେଥିପାଇଁ ଏବେ ଯାଉଛି ଚାଲି ଚାଲି। ଆଉ ହଁ, ଆଉ ଗୋଟେ କଥା ଥିଲା କି ମୋତେ ସକାଳ 5ଟାରେ କଲ୍ ଆସିଥିଲା, ମୋତେ ନୁହେଁ, ବାବାଙ୍କ କଲ୍ ଆସିଥିଲା କି ଆଉ ମନ୍ଦିର ଭିତରକୁ ଏଣ୍ଟ୍ରି ପାଇଁ ପାସ୍ ମିଳୁଥିଲା କି ପହଣ୍ଡି ଦେଖିବା ପାଇଁ। କିନ୍ତୁ ମୁଁ ଏଇ କାମଟା କରିବା ପାଇଁ, ଯେଉଁ କାମଟା ପାଇଁ ଯାଉଛି ଏବେ ବାହାରିକି, ସେ କାମଟା କରିବା ପାଇଁ ନା ମୁଁ ସେ ପାସ୍କୁ ଛାଡ଼େ, ମାନେ ଛାଡ଼େ କ'ଣ, ବାବା କହିଲେ ତୁ ଯା ବୋଲି। ବାବାଙ୍କ ପାଖରେ ଏବେ ବି ଆଭେଲେବୁଲ୍ ଅଛି, ଯାଇକି ଦେଖିବା ପାଇଁ। ଆଉ ଭାଇନା ଆଉ ତା ସାଙ୍ଗମାନେ ଗଲେ ତାପରେ। ସେମିତି ସେ ପାସ୍ ମୁଁ ନେଲିନି, ଖାଲି ବାସ୍ ଏଇ କାମଟା କରିବା ପାଇଁ। ଆଉ ଏଇ କାମଟା କ'ଣ ଆପଣ ଆଗକୁ ଯାଇ ଦେଖିବେ, ଦେଖନ୍ତୁ। ତ ମୁହଁ ଉପରକୁ ଯିବେନି, ମୁହଁଟା ଏମିତି ଦେଖାହେଉଛି। ଆଉ ଆମର ଏଇଠି ସବୁ ଜାଗା ଚାଲିଛି। ଏଇ ସଂସ୍ଥା ପାଇଁ ମୁଁ ବହୁତ ଇଚ୍ଛୁକ ଥିଲି, କାରଣ ମୁଁ ଏମିତି ମାନେ ଲାଇଫ୍ରେ କେବେ ବି କରିନି ଏମିତି, ମାନେ ଏମାନେ କରନ୍ତି, ମୁଁ ଯେହେତୁ ବାହାରେ ରହେ ମୁଁ କରିପାରେନି, ସେ ସୁଯୋଗ ମୋତେ ମିଳେନି। ଆଜି ସେ ସୁଯୋଗ ମିଳିଛି ଆଉ ଆଜି ହିଁ ମୁଁ କରୁଛି ଏମିତି। ପ୍ରୋଗ୍ରାମ ଚାଲିଛି ଏଇଠି ଆମର। ଏଇଠି ଆମର ଲେମ୍ବୁ ପାଣି, ଦହି ପାଣି ସବୁ ବି ଇଏ ହେଉଛି ପିଇବେ। ଆଉ ଯେଉଁମାନେ, ହଁ, ଇଏ ମୋ ସାଙ୍ଗ, ମୋ ଚାଇଲ୍ଡହୁଡ଼ ଫ୍ରେଣ୍ଡ। ଆଉ ଏମାନେ ସବୁ ସମସ୍ତେ ସାଙ୍ଗ। ଇଏ ତ ଆରକ, ଇଏ ମାନସ ରଞ୍ଜନ ନିଶଙ୍କ। ତ ଏମାନେ ସମସ୍ତେ।
ତ ଏବେ ମୁଁ ଆସି ଫାଇନାଲି ପହଞ୍ଚିଗଲି। ଆଉ ପରେ ବାହାର ଗୁଳି ଗୁଳି ଏଭଳିଆ ପୁରା ମୁହଁ ହାତ ପୁରା ଦେଖିବେ ଯେତେବେଳେ ଆପଣ ଜାଣିପାରିବେ କି କଳା ପଡ଼ିଥିଲା କୋଉ ଭଳିଆ। ଆଉ ଏମିତିରେ କଳା, କିନ୍ତୁ ଆହୁରି ବି କଳା ପଡ଼ିଯାଇଥିଲା। ଆଉ ଖାଇନଥିଲୁ କିଛି ଆମେ ପୁରା ଟିମ୍ କିଛି ଖାଇନଥିଲୁ। ଜଷ୍ଟ ଟିକେ ନାକୁ କ'ଣ ସେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଗ୍ଲାସ୍ ଲେଖା ପିଇଥିଲୁ, ଆଉ ଟିକେ ଟିକେ ଦହି ପାଣି ଟିକେ ଗୋଟେ ଗ୍ଲାସ୍ ଲେଖା ପିଇଥିଲୁ, ବାସ୍ ସେତିକି। ମାନେ 8ଟାରୁ, 8:30ରୁ ଷ୍ଟାର୍ଟ କଲୁ, ସରିଲା 1:30ରେ। ଏତିକି ଘଣ୍ଟାରେ ଭଲ ଭଲରେ ସରିଲା, ସବୁ ଭଲରେ ସରିଗଲା। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗୁଛି ସେଇଟା ଦେଖିବେ। ଆଉ ଘରକୁ ଆସି ମୁଁ ଏଇ ଖାଇବା ଖାଇଲି, ଖେଚାଡ଼ି, ଏ ଆଳୁ ନଡ଼ିଆ ବଡ଼ା, ଏଇଟା ମୋର ସବୁଠୁ ଫେଭରେଟ୍। ଆଉ କାକୁଡ଼ି, ଏପଟେ ଡାଲମା। ଯିବା ଖାଇଦେବା। ଆଉ ପୁରା ଭୋକ ବି ଜୋର ଲାଗିଲାଣି। ଖାଇଦେଇକି ତାପରେ ଯଦି ହେବ ଦେଖିବାକୁ ଯିବି, ଆପଣ ଦେଖେଇବି ରଥ ଟଣାଟା, ଆଉ ନହେଲେ ପୁରା ସନ୍ଧ୍ୟାକୁ ଯିବି, ଆପଣ ଦେଖେଇବି ରଥ। ଆଉ ଆପଣ ଦେଖିପାରୁଥିବେ କି ତିନି ରଥ ଲାଗିସାରିଛି ଆଉ ବହୁତ ଭଲ ଦେଖାଯାଉଛନ୍ତି। ଯାଇକି ଦର୍ଶନଟା ସାରିବା ଆଗ, ତାପରେ ଯାଇକି ଆଉ ଯା। ଦେଖିପାରୁଥିବେ ଜଗନ୍ନାଥ, ମା ସୁଭଦ୍ରା, ହେଲା ଦର୍ଶନ। ଏପଟେ ବଡ଼ ଭାଇ ବଳଭଦ୍ର, ଭାଇ ବଳଭଦ୍ର। ଆଉ ଗହଳି ବି ପ୍ରବଳ, କହିବାଟା ବେଟର, ଗହଳିଟା ପ୍ରବଳ। ଆମା, ଏ ଆମା, ବର୍ଷା ଛାଡ଼ିଗଲା, ଏ ଦର୍ଶନ କରିଦେଇ ଆସ। ତ ଏବେ ଆସି ପହଞ୍ଚିଲି, ଦର୍ଶନ କରିଥିଲି, ଆଉ ଟିକେ ଯାହା ଦେଖେଇଥାନ୍ତି ଆପଣମାନଙ୍କୁ। ପୁରା ବର୍ଷା କାଚିଲା, ମାନେ ସକାଳୁ ଯେତେ ବର୍ଷାଟା ହେବାର ଥିଲା ସେ ହେଲାନି, ଏବେ ହେଲା। ଆଉ ମୁଁ ପୁରା ଓଦା, ପୁରା ସୁଡ଼ୁବୁଡ଼ୁ ଓଦା ହେଇଯାଇଛି, ପାଣି ଶୁଖେଇଛି, ମୁଣ୍ଡ ଏପର୍ଯ୍ୟନ୍ତ ପୋଛା ନାହିଁ, ଯାଉଛି ପୋଛିବି। ମୁଁ କହିଲି ଆଉ ଭିଡ଼ିଓଟା ଏଣ୍ଡ କରିଦିଏ, ତାପରେ ଯାଇକି ପୋଛିବି। ଆଉ ଏତିକି ରିଲ୍ସ ଆପଣ ଦେଖିପାରୁଥିବେ, ଯେଉଁ ରିଲ୍ସ ମୁଁ ଆପଣଙ୍କୁ ଯାଇକି ଦର୍ଶନ କରେଇଲି। ଆଉ ଏଇଭଳିଆ କିଛି ଥିଲା, ବହୁତ ଗହଳି, ତା ଭିତରେ ପଶିକି ଭିଡ଼ିଓ କରିବାଟା ବହୁତ ମୁସ୍କିଲ ଥିଲା। ଆଉ ଜାଣିଛୁ ଓବିୟସଲି ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଥିବ ସେଇଟା ଆପଣ ନିହାତି ଭାବରେ, ଓବିୟସଲି ଆପଣଙ୍କୁ ଭିଡ଼ିଓଟା ବହୁତ ବଢ଼ିଆ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଆଉ ଏତିକି କହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଆଉ ଥରେ ଆପଣମାନେ ସମସ୍ତଙ୍କୁ ହାପି ରଥଯାତ୍ରା।